ଆଜ୍ଞା ଦେଖନ୍ତୁ, ମୁଁ ବର୍ଷେ ହେଲା ଗୋଟେ ବଡ଼ ଝିଅ ବାହାଘର କରିଥିଲି। ମୁଁ ଆଉ ଏ ଝିଅକୁ ବାହାଘର କରିବା ପାଇଁ ମନା କରିଥିଲି। ମୋ ପାଖରେ ପଇସା ପତ୍ର ସେମିତି କିଛି ନଥିଲା। ଏମାନେ କହିଲେ ଯେ ନାହିଁ, ତମେ ବାହାଘର କର, ଆମର କିଛି ପଇସା ପତ୍ର କିଛି ଦରକାର ନାହିଁ, ଆଉ ଯାହା ଦେବା କଥା ତମେ ତମର ପଛକୁ ଦେବ। ଏଇ ହିସାବରେ ଘର ଲୋକ ଏ କଥା କହିଲା, ତା ବାପା ମା ଏଟା କହିଲେ, ତେଣୁ ବାହାଘର କଲେ। ବାହାଘର କରିବା ଭିତରେ ଭଲ କଥାବାର୍ତ୍ତା ସବୁ ଚାଲିଥିଲା ଓ କାଲି ରାତିରେ ବି ଆମ ସହିତ କଥାବାର୍ତ୍ତା ହେଇଛି, ଭଲ କଥାବାର୍ତ୍ତା ହେଇଛି। ପୁଣି ତା ଭିତରେ ଜଇଁ ଝିଅଙ୍କର କ'ଣ ବୋଧେ ସେ ଯୌତୁକ ବିଷୟରେ କ'ଣ କଥାବାର୍ତ୍ତା ହେଇଛନ୍ତି, ସେ କଥା ମୁଁ ଜାଣିନି। ସେଇ ହିସାବରୁ ସେ ଯୌତୁକ ଦାବିରେ ଜଇଁ ତାକୁ ବୋଧେ ଚୋଟ ପକେଇଛନ୍ତି କାନମୂଳେ, ତ ଝିଅ ମରିଯାଇଛି। ଆଉ ମୁଁ ଚାହୁଁଛି
କଣ ସନ୍ଦେହ କରୁଛନ୍ତି ଯେ ଯୋଉ ପଛରେ ସେମାନଙ୍କର ସମ୍ପୃକ୍ତି ଅଛି?
ମୁଁ ଭାବୁଛି ଗୋଟିଏ ଘର ଭିତରେ ଯଦି ଏଇଭଳି ଘଟଣା ଘଟିଗଲା, ଅନ୍ୟ ଲୋକ କେହି ଜାଣିପାରିଲେନି। ଯା ଅଛନ୍ତି, ଦିଅର ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଅଥଚ ହୁଁ କିଛି ଜାଣିପାରିଲେନି। ଘର ଯଦି ଏତେ ଖଡ଼ଖଡ଼ ହେଇଥାନ୍ତା କି ଧଡ଼ଧାଡ଼ ହେଇଥାନ୍ତା, କିଛି ନାହିଁ। ସେମାନେ ଭାଗ ନାହାନ୍ତି ବୋଲି ମୁଁ କେମିତି କହିବି? ସେମାନେ ନିଶ୍ଚିତ ଭାଗ ଦେବେ ତା ଦେହରେ।
କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ପ୍ରକୃତ ନ୍ୟାୟ ଚାହୁଁଛି। ମୋ ଝିଅଟା ତ ମରିଗଲା, ମୁଁ ଉଚିତ ନ୍ୟାୟ ଚାହୁଁଛି।
ଆଜ୍ଞା, ଝଗଡ଼ା ସେଠି କିଛି ଆଜ୍ଞା ନାହିଁ। ଝଗଡ଼ା ଆମେ କଡ଼ି ଝଗଡ଼ା କିଛି ନାହିଁ। ଅଣ୍ଡା ଫଣ୍ଡା ଆଣିଲେ, ତରକାରୀ କରି ଖାଇଲେ, ଖାଇକି ସେଇଠୁ ଶୋଇଲେ। ତାପରେ କ'ଣ ତାଙ୍କର ହେଲା କେଜାଣି, କବାଟ ଦିଆହେଇଛି। ସେ ଯେତେବେଳେ ପଦାକୁ ଆସିକି ବାଡ଼େଇଲା କବାଟଟା, ମୁଁ ସେତେବେଳେ ମୋର ନିଦ ଭାଙ୍ଗିଲା। ଦେଖିଲା ବେଳକୁ ସେ ପୁଅ ପଦାରେ ଟାଙ୍ଗିଆଟା ଧରି ବୁଲୁଛି। ସେଇଠୁ ମୁଁ ମୋ ମୁଣ୍ଡରେ ପଶିଗଲା। ମୁଁ କହିଲି, ଇଏ ଟାଙ୍ଗିଆ ଧରି ଆଡ଼େ ବୁଲୁଛି, ତୋ ମୁଣ୍ଡ ଫୁଣ୍ଡ ତୋର କ'ଣ ଖରାପ ହେଇଗଲାଣି? ତୁ କ'ଣ ରାତିରେ ଟାଙ୍ଗିଆଟା ଧରିକି ଆଡ଼େ ବୁଲୁଛୁ, କ'ଣ ହେଇଛି? ସେଇଠୁ ଟାଙ୍ଗିଆଟାକୁ ଫୋପାଡ଼ି ଦେଇକି ଡିଆଁ ମାରି ପଳେଇଲା। ଡିଆଁ ମାରି ପଳେଇଲା ଯେମିତି, ସେଇଠୁ ସେ ତାକୁ ଆଗେ ସେ ତା କତିକି ଗଲା ବେଳକୁ ଏମିତି ଅବସ୍ଥା, ତାକୁ ହାଣି ଦେଇକିରି।
ବୋହୂ ନାଁ କଣ?
ଆଜ୍ଞା?
ଆପଣଙ୍କ ବୋହୂ ନାଁ କଣ?
ବୋଉ ନା ରୁବି।
ଆଚ୍ଛା।
ଆଜ୍ଞା।
ପୁଅର କଣ ଦେହ ଫେହ ଖରାପ ଥିଲା କି?
ପୁଅର ନା। କିଛି ନାହିଁ।
ପୁଅର କଣ, ପୁଅ କଣ କରେ?
ସିଏ ଗୁଜୁରାଟ ଯାଏ, ସେଠି କମ୍ପାନୀ କାମ କରେ। ସେ ଗୁଜୁରାଟରୁ କିଛି ଦିନ ଜଗତପୁରରେ କାମ କଲା, ତାପରେ ସେ ଗୁଜୁରାଟ ଯାଇଥିଲା। ଗୁଜୁରାଟରୁ ଆମେ ଡକେଇଦେଲୁ ବାହାର ବୋଲିକିରି ସେ ପଳେଇ ଆସିଲା।
ବାହାଘର କେତେ ବର୍ଷ ହେଲାଣି?
ଇଏ ଏବେ ମାସେ ଖଣ୍ଡେ ହବ ଆଜ୍ଞା। ମାସେ ହେଇନି।
କଣ ପାଇଁ ବୋହୂକୁ ଏମିତି ଆକ୍ରମଣ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
ଆପଣ କଣ ସନ୍ଦେହ କରୁଛନ୍ତି, କାହିଁକି ବୋହୂକୁ ଏମିତି ମାନେ ଆକ୍ରମଣ କଲା?
କିଛି ଆଜ୍ଞା ମୁଁ ଜାଣିପାରୁନି କ'ଣ ତାଙ୍କ ଭିତରେ, ଦି ଜଣଙ୍କ ଭିତରେ ବିଶୃଙ୍ଖଳା ହେଲା। ମୁଁ ଜାଣିଥିଲେ ମୁଁ ଗୋଟା ତାକୁ ବୁଝେଇଥାନ୍ତ।
କାଲି ରାତି ପୂର୍ବରୁ ଝଗଡାଝାଟି ହେଇଥିଲା କି?
ଆଜ୍ଞା, ନା, କିଛି ନାହିଁ, ଝଗଡ଼ା ସେଠି କିଛି ନାହିଁ।
ଆପଣ ଆମେ କିଛି ଜାଣିନୁ, ମିଛ କହୁନୁ, ସତ କଥା। ଆମେ କିଛି ଜାଣିନୁ, ଖାଇକି ସମସ୍ତଙ୍କୁ ସମସ୍ତେ ଶୋଇଲୁ ଆମେ।
ଶୋଇଲା ପରେ କଣ ରାତିରେ କଣ ଏମିତି ହେଲା?
କଣ ଏମିତି ହେଇଛ କହୁଛି ସାର୍, ଆମେ ଜାଣିନୁ, ମିଛ କହିବିନି, ସତ କଥା କହୁଛି। କିଛି ଆମେ ସମସ୍ତେ ଆମେ ଖାଇଲୁ ପିଇଲୁ ଶୋଇଲୁ, ଆଉ କଣ ହେଲା କେମିତି ଆମେ ଜାଣିବୁ?
ସେ କଣ ଆପଣଙ୍କୁ କବାଟ ଫବାଟ ବାଡଉଥିଲା ରାତିରେ, ସେଟା ସତ୍ୟ? ରାତିରେ କବାଟ କଣ ଆପଣଙ୍କର କବାଟ?
ସାନ ପୁଅ ଜାଣିଦବ, ମୁଁ ବାପା ଶୋଇଥିଲି, ସେ ଘରେ ଆମେ ଶୋଇଛୁ।
ଏବେ ବୋହୂର କଣ କୋଉଠି କଣ କରିଛି?
ଏଇଠି ସାର୍।
ଆପଣ କଣ ସନ୍ଦେହ କରୁଛନ୍ତି, ପୁଅ କାହିଁକି ଏମିତି କରିଥିବ?
କଣ ଆପଣ ମୁଁ ସନ୍ଦେହ କରିବି ଆଉ ପୁଅ କାହିଁ ଏମିତି କଲା, କଣ କଲା, ମୁଁ ଆପଣ କେମିତି ଜାଣିବେ ସିନା କଣ କରିଥିବ।
ପୁଅ କୁଆଡେ ଯାଇଛି ବି ଜାଣିନାହାନ୍ତି ଆପଣ?
ନାଇଁ ଆପଣ।